Hello friends, good morning. ଆଜି ଥିଲା ସଣ୍ଡେ। କ'ଣ କରିବୁ କ'ଣ ନାହିଁ ଭାବିଚିନ୍ତିକା ଫାଇନାଲି ଦୁଇ ଭଉଣୀ ଡିସାଇଡ଼୍ କରିଥିଲୁ କି ଟିକେ ମୁଭି ଯିବୁ। ମୁଁ ତ ସବୁବେଳେ ଏଇ ସଣ୍ଡେକୁ ହିଁ ୱେଟ୍ କରିଥାଏ, କେତେବେଳେ କିଏ ଗୋଟେ ପାର୍ଟନର ମିଳିଗଲେ କୁଆଡ଼େ ଟିକେ ବୁଲିବାକୁ ଯିବି। ଏମିତିରେ ବି ଘରେ କେହି ନଥିଲେ, ସେଥିପାଇଁ ଆମେ ଡିସାଇଡ଼୍ କଲୁ ଖାଇ ପିଇକି ବାହାରି ଯିବୁ ମୁଭି ଦେଖିବା ପାଇଁ। ମହାରାଜା ହଲ୍ରେ ଯାଇ ପହଞ୍ଚି ଦେଖୁ ତ ମୁଭି କିଛି ସମୟ ଷ୍ଟାର୍ଟ ବି ହୋଇଯାଇଥିଲା।
छूके जब से महके तुझसे खो गए हैं।
ମୋର ଏ ଥିଏଟରରେ ଆସି ମୁଭି ଦେଖିବାର କୌଣସି ବି ଇଣ୍ଟରେଷ୍ଟ ନଥାଏ। ଦେଖନ୍ତୁ ୟାକୁ, ଇଏ କିନ୍ତୁ ମୁଭିକୁ ପୁରା ପିଇ ଦେଇଯାଉଛି। ଖାଲି ୱେଟ୍ କରନ୍ତୁ ଲାଷ୍ଟ ସିନ୍କୁ।
अरे मैं तो nothing.
Finally ମୁଭିର ତ ଦ ଏଣ୍ଡ ହେଇଗଲା, କିନ୍ତୁ ୟାର କାନ୍ଦ ଜମା ସରୁନି। ଦେଖୁନାହାନ୍ତି, ଲୋକମାନେ ସବୁ ଉଠିକି ଗଲେଣି, କିନ୍ତୁ ଇଏ ବସି କେମିତି କାନ୍ଦୁଛି। ଭାରି ସେଣ୍ଟିମେଣ୍ଟାଲ ଝିଅଟା। ମୁଭି ବି ଭଲ ହୋଇଥିଲା, ଆହୁରି ବି ବେଟର୍ ହେଇପାରିଥାନ୍ତା। ମୋର ଏଇଟା ପର୍ସନାଲି ରିଭ୍ୟୁ ମୁଁ ଦେଇଦେଲି। ଦେନ୍ ଆମେମାନେ ଚାଲି ଯାଇଥିଲୁ ଟିକେ ମାର୍କେଟ ବିଲ୍ଡିଂ, କିଛି ଜିନିଷ କିଣାକିଣି କରିବାର ଥିଲା। କିଣାକିଣି ଭିତରେ ଆମେମାନେ ସିଧା ଯାଇ ପହଞ୍ଚି ଯାଇଥିଲୁ ଲାଲଚାନ୍ଦରେ, ମାନେ ଏଇ ମୁଁ ଆମ ଇୟରିଙ୍ଗସ୍ ଦୋକାନରେ, ଯେଉଁଟା ଝିଅମାନଙ୍କର ଲାଲଚାନ୍ଦଠୁ ବି ବଡ଼। ରିଟର୍ନ କରି ଘରକୁ ଆସି ଦେଖୁ ତ ଘରର ଅବସ୍ଥା, ଯେଉଁ ଛିନଛତ୍ର ଭାବରେ ଆମେ ଫୋପଡ଼ା ଫିଙ୍ଗା କରିକି ସବୁ ଯାଇଥିଲୁ, ସେମିତି ହିଁ ପଡ଼ିଛି। ଏବେ ଚାଲିଲୁ ଆମେ ରୁମ୍ ସଜାଡ଼ିବା ପାଇଁ।